ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଗଲା ଆମ ସାଥୀ ଆପ୍ଲିକେସନ୍ ବା ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନଙ୍କୁ ଏଥରକ ଆଉ ଅନଲାଇନ୍ ସର୍ଭିସ୍ ମାଧ୍ୟମରେ କେଉଁଠାକୁ ଯିବାକୁ ପଡ଼ିବ ନାହିଁ। ନିଜ ମୋବାଇଲ ଆପଣମାନେ resident certificate, caste certificate, trade licence, ଯେକୌଣସି ପ୍ରକାର ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆପଣ ଏଠାରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ ଏବଂ AI ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିଯିବ। ଗଭର୍ଣ୍ଣମେଣ୍ଟ ଏହାର ଦାୟୀ ରହିବ ଆପଣମାନଙ୍କୁ କେତେ ଦିନ ଭିତରେ ସାର୍ଟିଫିକେଟ୍ ମିଳିବ। ତେବେ ଆସନ୍ତୁ ଦେଖିବା ୟାର ଭିଡ଼ିଓ ନେଇ ଏଇ ବିଷୟ ଭିଡ଼ିଓ ଆଜି ଆମେ କଥା ହେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେପରିକି ଏ ନମ୍ବରଟିକୁ ମୁଁ ସେଭ୍ କରିଦେଇଛି ଆମ ସାଥିରେ ଏବଂ ଆମ ସାଥୀ ନମ୍ବର ସେଭ୍ କଲା ପରେ ଆପଣମାନେ ଦେଖନ୍ତୁ ଏହିପରି କିଛି ଆପଣଙ୍କର ହ୍ୱାଟ୍ସଆପ୍ରେ ଦେଖେଇବ। ତାପରେ ଆପଣମାନେ କ'ଣ କରିବେ, ଏଠି ହାଇ ମେସେଜ୍ ଅଲରେଡ଼ି ମୁଁ ଏଠି ପଠାଇ ଦେଇଛି। ତାପରେ ଆପଣ ହାଇ ମେସେଜ୍ ପଠାଇଲା ପରେ ଆପଣଙ୍କୁ ଏହିପରି କିଛି ଗୋଟେ ଭିଡ଼ିଓ, ତାପରେ ଆପଣଙ୍କୁ କିଛି ଗୋଟେ ଏଠି ଆପଣଙ୍କର ଆସିଯିବ ଗୋଟେ PDFଟି ଏବଂ ସେ PDFଟି ଆପଣ ଡାଉନଲୋଡ଼୍ କରିକି ସବୁ ଆପଣମାନେ ଦେଖିପାରିବେ କେତେ କେତେ ଯୋଜନା ଆପଣମାନଙ୍କର ଏଠି ରହିଛି। ଚାଲନ୍ତୁ ଦେଖିବା ଏଇ PDFଟି ମୁଁ ଅନ୍ କରିଦେଉଛି ଆପଣଙ୍କ ଆଗରେ। ଦେଖନ୍ତୁ, PDFଟି ବହୁତ 57ରୁ 60 MB ଅଛି, ସେଥିପାଇଁ ଟିକେ ଟାଇମ୍ ଲାଗିପାରେ, ଆପଣମାନେ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଟୋଟାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି ଆପଣଙ୍କର ସ୍କିମ୍ଟି। ଆପଣମାନେ କେମିତି କ'ଣ ଏଠି ୟୁଜ୍ କରିବେ ଆପଣମାନଙ୍କୁ ମୁଁ ଏଠାରେ ବତେଇବି। ଦେଖନ୍ତୁ, ପ୍ରଥମ ଆପଣ ସେଇଟାକୁ ସେଭ୍ କରିଦେଲେ। ତାପରେ କ'ଣ କରିବେ ନା ଏଠି ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ ଭଏସ୍ ML ନା ମାନୁଆଲ୍ ML। ଦେଖନ୍ତୁ, ଆପଣ ମାନୁଆଲ୍ ML ଏଠି ଚୁଜ୍ କରିବେ। ମାନୁଆଲ୍ ML choose କଲା ପରେ ଆପଣ ଦେଖନ୍ତୁ ଏପରି କିଛି ଅପସନ୍ ଆସିବ। ଦେଖନ୍ତୁ, ସ୍ୱାଗତମ, ତାପରେ ଖୋଲନ୍ତୁ। ଏ ଖୋଲନ୍ତୁ ଉପରେ କ୍ଲିକ୍ କରିବେ। ଖୋଲନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସବୁ ଡକୁମେଣ୍ଟ ମାଗିବ, ଯେପରିକି ଆପଣଙ୍କର ନାଁ, ଗାଁ, ଠିକଣା ବର୍ତ୍ତମାନ ରେଜିଷ୍ଟର କରିବାକୁ ଆପଣ ଏଠି ଚୁଜ୍ କରିଦେବେ। ତାପରେ ଏଠିକି ନାମ, ଜନ୍ମ ଡେଟ୍, ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଲା ପରେ ଆପଣମାନଙ୍କୁ ଟୋଟାଲ୍ ଏମିତି ଆସିଯିବ। ତାପରେ ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏମିତି ମେସେଜଟି ଆସିଯିବ, ଯେପରିକି "Your application has been successful register." ତାପରେ ଆପଣମାନଙ୍କୁ ଅନଲାଇନ୍ ସର୍ଭିସ୍ ଚୁଜ୍ କରିବାକୁ ଆସିବ। ତାପରେ ଅନଲାଇନ୍ ସର୍ଭିସ୍ ଚୁଜ୍ କରିବାକୁ ଆସିଲେ ଆପଣମାନଙ୍କୁ ଆସିଯିବ ଏଠି ଏମିତି "Please select one service." ତାପରେ ଏଇ ୱାନ୍ ସର୍ଭିସ୍ ଉପରେ ସିଲେକ୍ଟ କରିବାକୁ ଗଲେ ଆପଣମାନଙ୍କର ବହୁତ ଲିଷ୍ଟ ଆସିବ, ପ୍ରାୟ 132 ପ୍ରକାର ଲିଷ୍ଟ ଆସିବ। ଆପଣମାନେ ଯେକୌଣସି ଏଠି ଚୁଜ୍ କରିପାରିବେ, ଯେପରିକି ମ୍ୟୁନିସିପାଲିଟି, ତହସିଲ, ଗ୍ରାଇଭାନ୍ସ, ପୋଲିସ, ଯେକୌଣସି ଆପଣଙ୍କ ଯେଉଁଠି ଆପଣଙ୍କୁ ଆପ୍ଲାଏ କରିବାର ଥାଉ, ଷ୍ଟାଟସ୍ କରିବାର ଥାଉ, ଯାହା ଆପଣ କରିପାରିବେ, ଏଠି କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ଆସିଯିବ। ରେଜିଷ୍ଟର କଲେ ଆସିଲା ବେଳେ ଆପଣମାନଙ୍କୁ ପୁଣି ଏଠି କରିବାକୁ ପଡ଼ିବ, ଆପଣମାନଙ୍କର ସିଲେକ୍ଟ ୱାନ୍ ଅପସନ୍ ଆସିବ। ତାପରେ ଆପଣମାନଙ୍କୁ ଏଠି କହିବାକୁ ପଡ଼ିବ ଆପଣ କେଉଁଟା ଆପ୍ଲାଏ କରିବେ, ଟ୍ରେଡ୍ ଲାଇସେନ୍ସ, ଟେମ୍ପୋରାରୀ ବା ଆପଣଙ୍କର ଯେଉଁଟା। ମୁଁ ଏଠି ଟ୍ରେଡ୍ ଲାଇସେନ୍ସ ଚୁଜ୍ କରିବି। ଟ୍ରେଡ୍ ଲାଇସେନ୍ସ କଲା ପରେ ଏଠି ଆପ୍ଲାଏ ନାଉରେ କ୍ଲିକ୍ କରିବି। ଆପ୍ଲାଏ ନାଉ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ପୁଣି ମାଗିବ ଆପଣଙ୍କର ଅନଲାଇନ୍ ସର୍ଭିସ୍। ତାପରେ ଆପଣମାନଙ୍କୁ ଏଠି ଆପଣଙ୍କର ସବୁ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ଡକୁମେଣ୍ଟ ରହିବ। ତାପରେ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ଉପରେ ଆପଣଙ୍କୁ ଏମିତି ମେସେଜ୍ ଆସିବ, କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟରରେ ଆପଣମାନଙ୍କର କେଉଁଟା ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେଇଟା ଆପଣମାନଙ୍କୁ ଏଠି ଦେଖିବାକୁ ପଡ଼ିବ। ତାପରେ ଆପଣଙ୍କ ନାମ, ଗ୍ରାମ, ଠିକଣା ଆପଣ ଦେଇଦେବେ। ତାପରେ ଆପଣଙ୍କୁ OTP ଆସିଯିବ। OTP ଆସିଲା ପରେ ଆପଣମାନଙ୍କର ରେଜିଷ୍ଟର ବର୍ତ୍ତମାନ ସୁଦ୍ଧା ହେଇଯିବ। ତାପରେ ଆପଣ OTP verify କରି ଆପଣମାନେ ତଳକୁ ଆସିଯିବେ। ତାପରେ ଆପଣ ଲେଖିଯିବ "Do you want to WhatsApp link?" ଯଦି ଆପଣ ହ୍ୱାଟ୍ସଆପ୍ ଲିଙ୍କ୍ କରିବାକୁ ଚାହିଁବେ, ଏଠି ୟେସ୍ କ୍ଲିକ୍ କରିଦେବେ। ୟେସ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଆସିଯିବ। ତାପରେ ଏଠି ଆସିଯିବ "Thank you for Sandeep ji choosing the new trade licence. Apply ଏବେ କେମିତି କରିବେ ନା ଆପଣ ଯେଉଁଟା ୟୁଜ୍ କରିଥିବେ ଆପଣଙ୍କୁ ସେଇଟା ଲେଖିବ। ମୁଁ ଯେହେତୁ ଟ୍ରେଡ୍ ଲାଇସେନ୍ସ ୟୁଜ୍ କରୁଛି, ଏଠି ଟ୍ରେଡ୍ ଲାଇସେନ୍ସ ଦେଖେଇବ। ତାପରେ ଆପଣଙ୍କର ଏଠି ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଡକୁମେଣ୍ଟ ଦେବାକୁ ପଡ଼ିବ, ଯେପରିକି ଆପଣଙ୍କର ଯାହା ଯାହା ସେଠି ମାଗିବ। ତାପରେ ସେଇ ଅନୁସାରେ ଆପଣ ଟୋଟାଲ୍ ଡକୁମେଣ୍ଟ ଦେଇ ଆପଣ ତଳକୁ ତଳକୁ ଆସିଯିବେ। ତଳୁ ତଳୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଡକୁମେଣ୍ଟ ଏବେ କ୍ଲିୟର୍ ହେଇଯାଇଥିବ। ତାପରେ ଗୋଟେ ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ ଚାଲିବେ। ନେକ୍ସଟ ନେକ୍ସଟ ଉପରେ କ୍ଲିକ୍ ସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ ସବୁ ଜିନିଷ ଅଲଗା ଅଲଗା ଡକୁମେଣ୍ଟ ମାଗିବ। ମୁଁ ଯେହେତୁ ଏଠି ଡେମୋରେ ଏଠି ଟ୍ରେଡ୍ ଲାଇସେନ୍ସ ଦେଖନ୍ତୁ, ଏଠି ଟ୍ରେଡ୍ ଲାଇସେନ୍ସ ଯାହା ଜିନିଷ ଦରକାର ଅଛି। ଆପଣମାନେ ଯଦି ବାର୍ଥ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍, ସେଇ ଅନୁସାରେ ଆପଣମାନଙ୍କ ଡକୁମେଣ୍ଟ ମାଗିବ। ସେ ଯେଉଁ ଅନୁସାରେ ଡକୁମେଣ୍ଟ ମାଗିବ, ଆପଣ ସେଇ ଅନୁସାରେ ଦେଇ ଚାଲିବେ। ତାପରେ ଆମେ ତଳ ତଳୁ ଆସିବେ। ଏଠି ଅପଲୋଡ଼ ଡକୁମେଣ୍ଟରେ ଆପଣଙ୍କର ଯାହା ଆପଣଙ୍କ ଓନର ID ମାଗୁ ବା ଆପଣଙ୍କର ଡକୁମେଣ୍ଟରେ ଫଟୋ ମାଗୁ, ଏଠି ଆପଣ କ୍ଲିକ୍ କରିବେ, ଫଟୋଟା ରଖିଥିବେ। ତାପରେ ଆପଣ ଏଠି ଅପଲୋଡ଼ କରିଦେବେ। ତାପରେ ଅପଲୋଡ଼ କଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଫରେନ୍ସ ନମ୍ବର ମିଳିଯିବ ଏବଂ ଏଇ ରେଫରେନ୍ସ ନମ୍ବର ନେଇ ମଧ୍ୟ ଆପଣମାନେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଏପରି କିଛି ରେଫରେନ୍ସ ନମ୍ବର ମିଳିବ। ଆପଣଙ୍କର ପେଏବୁଲ୍ ଆମାଉଣ୍ଟ ମଧ୍ୟ ଦେଖିବ କେତେ ଟଙ୍କା ଆପଣଙ୍କୁ ଲାଗୁଛି, ତେଣୁ ମିନିମମ୍ ଆମାଉଣ୍ଟ ଯେଉଁଟା ଲାଗିବ ଆପଣମାନଙ୍କୁ। ତାପରେ ଆପଣମାନଙ୍କୁ ପେ କରିଦେବେ। ପେ କଲା ପରେ ଆପଣଙ୍କର ଚାଲାଣ ମଧ୍ୟ ମିଳିବ। ଚାଲାଣଟି ଏମିତି ଉପରେ କିଛି ମିଳିବ। ଚାଲାଣ ମିଳି ସାରିଲା ପରେ ଆପଣମାନଙ୍କୁ ଲାଷ୍ଟକୁ ମିଳିଯିବ "Thank you for Application and check status। ତାପରେ ଆପଣଙ୍କୁ ମିଳିଯିବ ଯେଉଁଟା ଆପଣଙ୍କର ଆଇଟମ୍ ମିଳିଥିବ, ସେଇଟା ଆପଣମାନେ ଚେକ୍ ଷ୍ଟାଟସ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣଙ୍କ କେଉଁଠି ରହିଅଛି, ଆପଣମାନେ କେତେ ଦିନରେ ମିଳିବ। ତେବେ ଇଏ ଥିଲା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ମୁଁ ଜଣେଇଲି ଯେମିତି ଆପଣମାନେ କେମିତି ଏଠି ଆବେଦନ କରିପାରିବେ। ଆପଣ ଥରେ ଥରେ ୟାକୁ ୟୁଜ୍ କରନ୍ତୁ ଏବଂ ଦେଖନ୍ତୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କେତେ କାମ ଦେଉଛି ଏବଂ କେତେ କାମ ଦେଉନି, ଆପଣମାନେ ୟୁଜ୍ କଲେ ହିଁ ଜାଣିପାରିବେ। ତେବେ ଇଏ ଥିଲା ଭିଡ଼ିଓ ଆମ ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।